ନାଲକୋ ଥାନା ଗିରାଙ୍ଗ ବଳରାମ ପ୍ରସାଦ ଗ୍ରାମ ଏକ ଢାବା ନିକଟରେ ସାଇକେଲରେ ଘରକୁ ଫେରୁଥିବା ଜଣେ ଯୁବତୀଙ୍କୁ ଟଣାଓଟରା ପରେ ବାଇକ୍ ଛାଡ଼ି ଯୁବକ ଫେରାର ହୋଇଯାଇଛି। ଟଣାଓଟରାରେ ଯୁବତୀ ଜଣକ ସାଇକେଲରୁ ଖସି ପଡ଼ିଥିବା ବେଳେ ଯୁବକ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ଝିଅଟି ପାଟି କରିବାରୁ ସ୍ଥାନୀୟ ଲୋକେ ଜମା ହୋଇଯିବାରୁ ବାଇକ୍ ଚାଳକ ଜଣକ ବାଇକ୍ ଛାଡ଼ି ସେଠୁ ଚମ୍ପଟ ମାରିଥିଲେ। ସମ୍ପୃକ୍ତ ଅଭିଯୁକ୍ତ ଯୁବକ ନାଲକୋ ଥାନା ଗିରାଙ୍ଗ ଛକ ମାର୍କେଟ କ୍ରିଷ୍ଣା ଡ୍ରେସ୍ ହାଉସ୍ର ସପ୍ଲାଏ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ସେହିପରି ଯୁବତୀ ଜଣକ ବଳରାମ ପ୍ରସାଦ କେନ୍ଦୁପାଟଣା ବାସିନ୍ଦା ହୋଇଥିବା ବେଳେ ସେ ଗିରାଙ୍ଗ ଛକର ଏକ ଡ୍ରେସ୍ ଦୋକାନରେ କାର୍ଯ୍ୟ କରନ୍ତି। ନାଲକୋ ପୋଲିସ ପହଞ୍ଚି ବାଇକ୍ ଜବତ କରିବା ସହ ଘଟଣାର ତଦନ୍ତ କରିଥିଲା।
ଶ୍ରାବଣୀ ବେହେରା।
ହଁ।
ଆମ ଘର ହଉଛି ବଳରାମ ପ୍ରସାଦ।
ଆଚ୍ଛା, କଣ ପୁରା କୁହନ୍ତୁ, କଣ ଘଟଣା ଘଟିଲା?
ସାଇକେଲ ଧଇଲା ଆସୁଥିଲି ସାଇକେଲରେ, ଆମେ ଦି ଜଣ ଆସୁଥିଲୁ। ତାପରେ ସେ ମୋ ସାଇକେଲଟା ଧରି ପକେଇଲା। ତାପରେ ମୁଁ କିଛି କହିପାରିଲିନି।
କଣ କଲା ମାଉସୀ, କୁହନ୍ତୁ ଟିକେ।
ସେଇ ସାଇକେଲ ତ ସାର ଧଇଲା, ତାପରେ ମୁଁ ତାକୁ ଠେଲି ଦେଇକିରି ଚାବି ଲାଗିଥିଲା ଆକୁ ବଡୁକିଆ ପକେଇ ଦେଇକିରି ସାଇକେଲ ଏମିତି କରିଦେଇକିରି ପକେଇ ଦେଇକିରି ପଳେଇଲା। ଆଉ କଣ ସାର କହିବି ଆଉ?
ରୁହ ରୁହ, କୁହ। ହଁ, କୁହ।
ଝିଅ ଦିଟା ଏପଟୁ ଆଉଥିଲେ, ଆମେ ନେଇଯାଇଥିଲୁ। ତାଙ୍କ ଝିଅ ଥିଲେ। ନେଇଯାଇଥିଲୁ, ପାଉଡର ବାଲା ବୁଲନ୍ତି, ସେଥିପାଇଁ ଆମେ ନେଇଯାଇଥିଲୁ। ସେ ପୁଅଟା ଏପଟୁ ସ୍ପିଡରେ ଗାଡିରେ ଫାଷ୍ଟ ଆଇଲା। ଆମ ଆଗରୁ ଯେମିତି ଗଲା, ତାପରେ ଝିଅର ସାଇକେଲଟା ଘିଚୁଥିଲା। ତାପରେ ସାଇକେଲଟା ଘିଚିକି ଆଗରେ ରଖେଇଦେଲା। ଆମେ ତାପରେ ସ୍ପିଡରେ ସାଇକେଲରେ ମାଡି ଆଇଲୁ, ତାକୁ ଏମିତି ରଖେଇଦେଲୁ ସାଇଡରେ। ସାଇଡରେ ରଖେଇକି ସେ ମାଇକିନା ମଣିଷ ସେମାନେ ଚାବି ଘିଚିବା ପାଇଁ ଟ୍ରାଏ କଲେ ଯେ ସେ ମାନେ ଗାଡି ଷ୍ଟାର୍ଟ ମାରି ଦେଇଥିଲା। ଏମାନେ ତାପରେ ଏମିତି ଧରିବା ପାଇଁ ଗଲେ, ସେଇପଟେ ଗାଡି ପସେଇଦେଲା। ସେ ଯେମିତି ଗାଡି ପଡିଲା, ସେ ଦୌଡ଼ି ଦୌଡ଼ି ଫେରାର ହେଇଯାଇଛି।
ଓହୋ, ତାହେଲେ ତାଙ୍କୁ ଚିହ୍ନିନ ତମେ କିଏ?
ଚିହ୍ନିନୁ ତାକୁ, ମାନେ ଡେଲି ଝିଅଟାକୁ ମାନେ ହଇରାଣ କରୁଛି।
କ୍ରିଟିସାଇଜ କରୁଛି। ଓହୋ, ଓକେ।
ଡେଲି ତାକୁ ଛେପୁଛି।
ଓହୋ, ଠିକ ଅଛି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।